ଆଜି ପବିତ୍ର କୁମାର ରାଉତ। ମୁଁ ସୁଜନପୁର ଗ୍ରାମ ପଞ୍ଚାୟତର।
ଆଜି ଯେଉଁ ଆପଣଙ୍କ ଗାଁରେ ହେଲା ସମ୍ବିଧାନ ଦିବସ, ସରପଞ୍ଚ ନାହାନ୍ତି, ବାହାରେ ଅଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ବହୁତ ଭଲ ହେଲା। ତାପରେ ପ୍ରୋଗ୍ରାମ ଅନୁସାରେ ଲୋକମାନେ ବହୁତ ବି ଭଲ ଆକ୍ଟିଭ ହେଲେ କି ତାପରେ ଇଏ ହେଲେ।
ମୁଁ ସୁଧୀର କୁମାର ମହାନ୍ତି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ? ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଉ ସରକାରଙ୍କର ନିୟମ ଅନୁସାରେ ଆମେ ଜାତୀୟ ସମ୍ବିଧାନ ଦିବସ ପାଳନ କଲୁ। ଆଜି ସକାଳେ ପ୍ରଭାତ ଫେରି ସହିତ ଅମୃତ ସରୋବରର ଚତୁଃପାର୍ଶ୍ୱରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କଲୁ। ତାପରେ ୟୁଥ୍ ମାନଙ୍କ ଦ୍ୱାରା ଆୱାରନେସ୍ କରାଗଲା ସମ୍ବିଧାନ ବିଷୟରେ, ଆଉ ସମ୍ବିଧାନ କେବେ ପ୍ରଣୟନ କରାଗଲା ତା ବିଷୟରେ ମଧ୍ୟ ଆୱାରନେସ୍ କରାଗଲା। ତାପରେ ଆମେ ଯେଉଁ SHG ମାଆମାନଙ୍କୁ ନେଇକି ଆମେ ଚିତ୍ରାଙ୍କନ ଯେଉଁ ପ୍ରତିଯୋଗିତା କଲୁ, କୁନି କୁନି ପିଲାମାନଙ୍କୁ ଜାତୀୟ ସଙ୍ଗୀତ ଗୀତ ପ୍ରତିଯୋଗିତା, ତ ତା ସହିତ ନାଚ ପ୍ରତିଯୋଗିତା ମଧ୍ୟ କଲୁ ଏବଂ ସମସ୍ତଙ୍କୁ ୟୁଥ୍ମାନଙ୍କୁ ଆୱାରନେସ୍ କଲୁ ଯେ ସମ୍ବିଧାନ ବିଷୟରେ ଅବଗତ କରାଇଲୁ।